ଭୀମସେନ ବିଶ୍ୱାଳ।
ଆଜ୍ଞା, ଆଜି କାଣା କାଣା ପ୍ରୋଗ୍ରାମ ରଖିଛନ୍?
ଏଇଟା କୀର୍ତ୍ତନ ମେଲା ହେଉଛି। ଡୁଙ୍ଗରିପାଲିରେ ପ୍ରଥମ ଥର କୀର୍ତ୍ତନ ମେଲା ହେଉଛି। ଲରିଆବାହାଲ, ସହଲା, ସାଲେପାଲି, ନଙ୍ଗଲକଣ୍ଟା, ଡୁଙ୍ଗରିପାଲି ବ୍ଲକର ସମସ୍ତ ରେଡ଼ିଓ, ଟିଭି, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ସବୁ ତାନେ ସବୁ ଗୁରୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି।
ସବୁ ବଡ଼ ବଡ଼ ଗାହକ ମାନେ ଆଇଛନ୍?
ସବୁ ବଡ଼ ବଡ଼ ଗାହକମାନେ ବ୍ଲକର। ଆର୍ ଡୁଙ୍ଗରିପାଲିରେ ପ୍ରଥମ ଥର ନୂଆ ନୂଆ ଜିନିଷ ଆଜାଦହିନ୍ଦ କ୍ଲବ ତରଫରୁ କରାହେଉଛି।
ବୋଲେ ଆଜି କେନ୍ତା ପ୍ରୋଗ୍ରାମ ହଉଛେ?
ଜୋରଜାର।
ପ୍ରୋଗ୍ରାମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ତା ହଉଛେ, କାଣା ଟିକେ କହିବେ?
ଏଇଟା ଆଜାଦହିନ୍ଦ କ୍ଲବ ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଏଇଟା ନୂଆ ହେଇକରି ଆମେ ଡୁଙ୍ଗରିପାଲି ବ୍ଲକର ପାର୍ଶ୍ୱ ସବୁ ଗ୍ରାହକମାନଙ୍କୁ ନେଇକରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆ ହେଇକରି ଆରମ୍ଭ କରିଛୁ। ଆରୁ ଏନ୍ତା କାର୍ଯ୍ୟକ୍ରମ ମାନେ ହେଲେ ସମସ୍ତେ ଟିକେ ସମସ୍ତଙ୍କର ମନରେ ଟିକେ ଭଲ ଆନନ୍ଦ ଦେବା। ଆରୁ ବାକି ଇଆଡ଼ୁ ସିଆଡ଼ୁ କିଛି ନାଇଁ କରିକିରି ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କଲେ କିନି ଟିକେ ଭଲ ହେବା ଭାବିଛୁ ଆମେ।
ସବୁ ପ୍ରସିଦ୍ଧ ପ୍ରସିଦ୍ଧ ଗାୟକ ଆଇଛନ୍?
ସବୁ ଆମର ଏ ଏରିଆର ବିଶିଷ୍ଟ ଗାୟକମାନେ ଆସିଛନ୍। ଆରୁ ଏଇଟା ତାଙ୍କୁ ନେଇକରି ଗୋଟେ ନୂଆ ପ୍ରୋଗ୍ରାମଟେ ଏଇଟା ପ୍ରଥମ କରିକିରି ଆମେ ଆରମ୍ଭଟେ କରିଛୁ ଏଇଟା।
ଏନ୍ତା ପ୍ରୋଗ୍ରାମ ଆଗକେ ଚାଲୁ ରହେବା?
ଏନ୍ତା ପ୍ରୋଗ୍ରାମ ମାନେ ଆର୍ ବହୁତ ଆଗକେ ଅଛେ ତାଲି। ସହଲାର ଆର୍ ଗୋଟେ ପ୍ରୋଗ୍ରାମ ହେବା ତାଲି। ଏନ୍ତା ପାଶ ଅନ୍ତରେ ଆର୍ ବହୁତ ପ୍ରୋଗ୍ରାମ ମାନେ ଅଛେ ତାଲି। ନୂଆ ହେଇକରି ପହଲା ତ ଆରମ୍ଭ କରିଛୁ। ସେ ମାଙ୍କର ଦୟାରୁ ପହଲା ତାଙ୍କର ଠାନେ ଗୋଟେ ପହଲା ଆରମ୍ଭଟେ କରିଛୁ। ତାରପରେ ପରେ ଫେର୍ ଆଗକେ ଫେର୍ ପ୍ରୋଗ୍ରାମ ମାନେ ନୂଆ ନୂଆ ପ୍ରୋଗ୍ରାମ ମାନେ ଫେର୍ ଆରମ୍ଭ କରାମୁ ଆମେ।